ଆପଣମାନେ ତ ବେସନ ତରକାରୀ ବହୁତ ଥର ଖାଇଥିବେ। ଆଜି ମୁଁ ଆପଣମାନଙ୍କ ସହିତ ବେସନ ପାସ୍ତା ତରକାରୀଟି ସେୟାର କରିବି। ଆପଣମାନେ ଭାବୁଥିବେ ବେସନ ସହିତ ବୋଧେ ପାସ୍ତା ମୁଁ ମିଶେଇକି ତରକାରୀ କରିବି। ନା, ବେସନରେ ତିଆରି ପାସ୍ତା ତରକାରୀଟି ଆଜି ସେୟାର କରିବି। ବେସନ ପାସ୍ତା ତରକାରୀ କହିପାରିବେ, ନଚେତ୍ ବେସନ ରୋଲ ତରକାରୀ ମଧ୍ୟ କହିପାରିବେ। ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ଆଉ ୟମି ହେଇଛି। ଦେଖନ୍ତୁ, ମୁଁ ଏଇଟାରେ ସର୍ଭ କରିନେଇଯାଉଛି ବେସନ ପାସ୍ତା ତରକାରୀ କି ରୁଟି, ଭାତ, ପରଟା ଯେକୌଣସି ଆଇଟମରେ ଖାଇବେ ନା, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଏ ବେସନ ତରକାରୀ ରେସିପି କିପରି ଭାବରେ ବନେଇଲି ଭିଡ଼ିଓ ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିନେବା। ଗୋଟେ ବାଉଲ୍ ନେଇଛି, ସେଥିରେ ମୁଁ ଗୋଟେ ବଡ଼ ଚାମଚ ଦହି ଦେଇଛି। ତା ସହିତ ଲଙ୍କାଗୁଣ୍ଡ ସ୍ୱାଦ ଅନୁଯାୟୀ, ଆପଣମାନେ ଯେତିକି ରାଗ ଖାଇବେ ସେତିକି ବ୍ୟବହାର କରିବେ। ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଦେଇଦେବା। ତା ସହିତ ଗୋଟା ଜିରା ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବା। ଏହା ସହିତ ହେଙ୍ଗୁ ଛୋଟ ଚାମଚରେ ହାଫ୍ ଚାମଚ ଦେବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏହା ସହିତ କସ୍ତୁରୀ ମେଥି ହାଫ୍ ଚାମଚ ଦେବେ। ଏସବୁକୁ ଦହି ସହିତ ଭଲ ଭାବରେ ମିଶେଇ ନେବା। ଦେଖନ୍ତୁ, ଦହି ଦେଇଛି ଯେହେତୁ ବେସନ ପାସ୍ତାଟି ପୁରା ସଫ୍ଟ ରହିବ, ଖାଇବା ପାଇଁ ଭଲ ଲାଗିବ। ଦେଖିପାରୁଥିବେ, ମସଲା ଦହି ଆମର ଭଲ ଭାବରେ ମିଶି ଯାଇଛି। ଏବେ ମୁଁ ଗୋଟେ କପ୍ ବେସନ ମୁଁ ଏଠାରେ ନେଇଛି। ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁଯାୟୀ ଯେତିକି ତରକାରୀ ବନେଇବେ ନା, ସେତିକି ବେସନ ନେବେ। ମୁଁ ଏଇଠି ଗୋଟେ କପ୍ର ବନେଇକି ଆପଣମାନଙ୍କୁ ଦେଖାଉଛି। ବେସନ ଦେଇକି ଏହାକୁ ଭଲକି ମିଶେଇ ନେବା ଦହି ଦିହରେ। ହାତରେ ଏହାକୁ ଭଲକି ମିଶେଇ ନେବେ। ମିଶେଇକି ଅଳ୍ପ ଅଳ୍ପ ପାଣି ଦେଇକି ଯେମିତି ଅଟା ଚକଡ଼ନ୍ତି, ସେଇଭଳି ଭାବରେ ଆପଣମାନେ ଗୋଟେ ସଫ୍ଟ do ବନେଇ ନେବେ। ଚାହିଁଲେ ଖାଇବା ସୋଡ଼ା ମଧ୍ୟ 2ରୁ 3 ପିଞ୍ଚ ପକାଇ ପାରିବେ। ଯେହେତୁ ମୁଁ ଦହି ବ୍ୟବହାର କରିଛି, ସେଥିପାଇଁ ଦେଇନି। ଏହାକୁ ଭଲ ଭାବରେ ଚକଡ଼ି ଏହା ଉପରେ ଟିକେ ରିଫାଇନ୍ ତେଲ ଲଗେଇ ନେବା। ଯଦି ଆପଣଙ୍କର ହାତରେ ଲାଗି ଯାଉଥାଏ, ତାହେଲେ ରିଫାଇନ୍ ତେଲ ଟିକେ ହାତ ହେଇଯିବେ, ଭଲକି ଛାଡ଼ିଯିବ, ଜମା ବି ହାତରେ ଲାଗିବନି। ଦେଖନ୍ତୁ, ଚକଡ଼ିକି ଦୁଇଟା ବଡ଼ ବଡ଼ ଗୁଳା ବନେଇ ନେଇଛି। ଯେମିତି ରୁଟି ପାଇଁ ଆପଣମାନେ ଗୁଳା ବନାନ୍ତି, ସେଇଭଳି ଭାବରେ ରଖିନେବେ। ଏଇଠି ଦେଖନ୍ତୁ, ମୁଁ ପାଣି ଗରମ କରିନେଇଯାଇଛି ପାସ୍ତାକୁ ସିଝେଇବା ପାଇଁ। ଅଟା ଦେଇକି ଏହାକୁ ବେଲି ନେବା। ଦେଖନ୍ତୁ, ବେସନ ଡୋକୁ ହାତରେ ଏଇଭଳି ଭାବରେ ସ୍ପ୍ରେଡ୍ କରିନେବେ। ଅଟା ଦେଇକି ଏହାକୁ ଯେମିତି ରୁଟି ବେଲନ୍ତି ନା, ସେଇଭଳି ଭାବରେ ଆପଣମାନେ ବେଲି ନେବେ। ବେଶୀ ପତଳା ରଖିବେନି କିମ୍ବା ବେଶୀ ମୋଟା କରିବେନି। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ସେମ୍ ପ୍ରୋସେସକୁ ଆପଣମାନେ ଫଲୋ କରିବେ। ଦେଖିପାରୁଥିବେ, ମୁଁ ଏଠାରେ ବଢ଼ିଆ ଭାବରେ ବେଲି ନେଇଛି। ଏଇଭଳି ଭାବରେ ଆପଣମାନେ ବେଲି ନେବେ। ଏବେ ଆମେ ଛୁରୀ ସାହାଯ୍ୟରେ ହଉ କିମ୍ବା ପିଜା କଟର ସାହାଯ୍ୟରେ ଆପଣମାନେ ଏହାକୁ କାଟି ନେବେ। ଦେଖନ୍ତୁ, ପୁରା ପ୍ଲସ୍ ଭାବରେ ଆପଣମାନେ ପ୍ରଥମେ କାଟି ନେବେ। ତାପରେ ଏହାକୁ ଛୋଟ ଛୋଟ ପିସ୍ କରିନେବା। ପାଖରେ ଯଦି ପିଜା କଟର ନାହିଁ, ତାହେଲେ ଛୁରୀ ସାହାଯ୍ୟରେ ମଧ୍ୟ ଏଭଳି ଭାବରେ କାଟି ନେବେ। କାଟିକି ଏବେ ଆମେ ଏହାକୁ ରୋଲ ବନେଇବା। ଦେଖନ୍ତୁ, ସବୁଗୁଡ଼ିକୁ ମୁଁ ଏଠାରେ କାଟି ନେଇଯାଇଛି ଟ୍ରାଙ୍ଗଲ ସେପ୍ରେ। ଏବେ ଚାଲନ୍ତୁ ରୋଲ ବନେଇବା ଷ୍ଟାର୍ଟ କରିବା। ଏଭଳି ଭାବରେ ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ ବନଉଛି ସେମ୍ ପ୍ରୋସେସକୁ ଫଲୋ କରିବେ। ଦେଖନ୍ତୁ, ଗୋଟେ ଆମର ବେସନ ପାସ୍ତା ରେଡି ହେଇଯାଇଛି। ଆଉ ଗୋଟେ ବନେଇକି ଆପଣମାନଙ୍କୁ ଦେଖେଇ ନେଉଛି। ପୁରା ସିମ୍ପଲ, ଏହାକୁ ଖାଲି ରୋଲ କରିନେବେ, ଜମା ବି ଫିଟିବନି। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ପରେ ଗୋଟେ ଆପଣମାନେ ବେସନ ପାସ୍ତା ବନେଇକି ରଖିନେବେ। ଦେଖନ୍ତୁ, ସବୁ ବେସନ ପାସ୍ତାକୁ ମୁଁ ଏଇଠାରେ ବନେଇକି ନେଇଯାଇଛି। ଏହାକୁ ଏବେ ଗୋଟେ ବାଉଲ ଦେହରେ ରଖିନେବା। ବହୁତ ହି ବଢ଼ିଆ ଲାଗିବ, ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଦେଖନ୍ତୁ, ବେସନ ପାସ୍ତା ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ, ପାଣି ତ ଆମର ଭଲ ଭାବରେ ଫୁଟିଲାଣି। ଏବେ ଆମେ ବେସନ ପାସ୍ତା ବନେଇକି ରଖିଥିଲେ ଗରମ ପାଣିରେ ଦେଇଦେବା। ଗ୍ୟାସର ଫ୍ଲେମକୁ ପ୍ରଥମେ ହାଇ ରଖିବେ, ଭଲକି ଗୋଳେଇ ନେବେ। ଗୋଳେଇକି ଆପଣମାନେ ଲୋ ଫ୍ଲେମରେ 5ରୁ 7 ମିନିଟ୍ ପାଖାପାଖି ଏହାକୁ କଭର କରିକି ସିଝେଇ ନେବା। ତ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତା ଭିତରେ ଆମେ ମସଲା ପ୍ରିପେୟାର କରିନେବା। ସେଥିପାଇଁ ବ୍ଲେଣ୍ଡିଂ ଜାର୍ ଦେହରେ ଗୋଟେ ବଡ଼ ଟମାଟରକୁ କାଟିକି ଦେଇଦେଇଛି। ଏହା ସହିତ ଡାଲଚିନି, ଗୁଜୁରାତି ଦେଇଦେବା, 2ଟା କଞ୍ଚା ଲଙ୍କା, ଯେତିକି ରାଗ ଖାଇବେ ସେଇ ଅନୁଯାୟୀ କଞ୍ଚା ଲଙ୍କା ବ୍ୟବହାର କରିବେ। ଅଳ୍ପ ଟିକେ ପାଣି ଦେଇକି ଏହାକୁ ଆମେ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ମସଲା ପେଷ୍ଟ ବିଲକୁଲ ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଦେଖିନେବା। ଏଇଠି ମୁଁ କଟା ପିଆଜ, ରସୁଣ, ଅଦାକୁ ଚପରରେ କାଟିକି ନେଇଯାଇଛି। ଫାଇନ୍ ଚପ୍ କରିକି କାଟି ନେବେ ଅଦା, ରସୁଣ, ପିଆଜକୁ। ଏବେ ଚାଲନ୍ତୁ ଦେଖିନେବା, ପାସ୍ତା ଆମର ସିଝିକି କେତେ ବଢ଼ିଆ ଭାବରେ ଫୁଲି ଯାଇଛି, ଦେଖିପାରୁଥିବେ। ପୁରା ଆମର ରେଡ଼ି ହେଇଯାଇଛି ବେସନ ପାସ୍ତା। ଏହାକୁ ଏବେ ଆମେ କାଢ଼ି ନେବା। ପୁରା ସଫ୍ଟ ହେଇଛି, ଆରାମସେ ଆପଣମାନେ ବାହାର କରିବେ, ନଚେତ୍ ଭାଙ୍ଗିଯିବ। ଦେଖନ୍ତୁ, ଏହାକୁ କାଢ଼ିକି ଗୋଟେ ବାଉଲ ଦେହରେ ରଖିନେବେ। ଦେଖନ୍ତୁ, ସଫ୍ଟ ସଫ୍ଟ ବେସନ ପାସ୍ତା ବିଲକୁଲ ଆମର ରେଡ଼ି ହେଇଯାଇଛି। ବେସନ ପାସ୍ତାକୁ ଯେଉଁ ସିଝେଇଥିଲେ, କଡ଼େଇରେ ଯେଉଁ ପାଣି ଦେଇଥିଲେ, ସେ ପାଣିକି ଆପଣମାନେ ଫୋପାଡ଼ିବେନି। ଏ ପାଣିକି ଆମେ ତରକାରୀରେ ବ୍ୟବହାର କରିବା। ସବୁ ମସଲା ଫ୍ଲେଭର ଆ ଦେହରେ ଅଛି, ଆକୁ ନ ଫୋପାଡ଼ିକି ଆପଣମାନେ ତରକାରୀରେ ବ୍ୟବହାର କରିବେ। କଡ଼େଇକୁ ପରିଷ୍କାର କରି ଗରମ କରି ସେଥିରେ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେବା ପାଇଁ ଛାଡ଼ିବା। ଆମର ଗରମ ହେଇଗଲାଣି। ସିଝେଇକି ରଖିଥିବା ବେସନ ପାସ୍ତାକୁ ଗରମ ତେଲରେ ଦେଇକି ଟିକେ ଭାଜି ନେବା। ଆପଣମାନେ ଚାହିଁଲେ ସିଝା ବେସନ ପାସ୍ତାକୁ ମଧ୍ୟ ତରକାରୀ ବନେଇକି ଖାଇପାରିବେ, ଭଲ ଲାଗିବ। ନଚେତ ଆପଣମାନେ ଟିକେ ଭାଜି ନେବେ। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ତେଲରେ ଟିକେ ଭାଜି ନେବେ। ଦେଖନ୍ତୁ, ହାଲକା ଟିକେ ଭାଜି ହେଇଗଲାଣି, ବାଦାମୀ କଲର ହେଇଗଲାଣି। ଏହାକୁ ଏବେ ଆମେ କାଢ଼ି ନେବା। କାଢ଼ିକି ଗୋଟେ ବାଉଲ ଦେହରେ ରଖିନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। କଡ଼େଇଟିକୁ ଗରମ କରି ସେଥିରେ ରିଫାଇନ୍ ତେଲ ଦେଇଦେବା। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରିବେ। ତେଲ ଗରମ ହେଇଗଲେ ଗୋଟା ଜିରା ହାଫ୍ ଚାମଚ ଦେଇଦେବେ। ହେଙ୍ଗୁ ଛୋଟ ଚାମଚରେ ହାଫ୍ ଚାମଚ ଦେବେ। ବହୁତ ବଢ଼ିଆ ବାସ୍ନା ହେବ ତରକାରୀଟି ଖାଇବା ପାଇଁ। ହେଙ୍ଗୁ ଦେଇକି ତରକାରୀ ବନେଇବେ। ଏବେ ଆମେ କାଟିକି ରଖିଥିବା ପିଆଜ, ଅଦା, ରସୁଣ ତାକୁ ଦେଇଦେବା। ଅଦା 1 ଇଞ୍ଚ କି କାଟିକି ଦେଇଛି। ଏହା ସହିତ 15ରୁ 17 କୁଳା ରସୁଣକୁ ମଧ୍ୟ କାଟି ନେଇଯାଇଛି ଆଉ ଗୋଟେ ମିଡ଼ିୟମ ସାଇଜର ପିଆଜକୁ କରି ଚପର ସାହାଯ୍ୟରେ ରଖିଦେଇଛି। ତେଜପତ୍ର ଦେଇଦେବା। ଏହାକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତେଲରେ ଭାଜି ନେବେ। ଅଦା, ରସୁଣ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ଟମାଟର ତାକୁ ଦେଇଦେବା। ତା ସହିତ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବେ। କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବେ। ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଦେଇଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଦେବେ। ଏସବୁକୁ ଭଲ ଭାବରେ ମିଶେଇ ନେବା। ମିଶେଇକି ଏହାକୁ ଭଲକି କଷି ନେବା। ଯଦି ଆପଣଙ୍କ ପାଖରେ ଚପର ନାହିଁ, ତାହେଲେ ଆପଣମାନେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବେ ଦରଦରା କରିକି। ଏହାକୁ ଟିକେ କଭର କରିନେବା, ଭଲ ଭାବରେ ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ମସଲା କଷି ହେଇଗଲାଣି, ତେଲ ଉପରକୁ ଉଠି ଆସିଲାଣି। ଏହାକୁ ଏବେ ଏଇଭଳି ଭାବରେ ଟିକେ ପ୍ରେସ୍ କରିନେବେ, ପୁରା ପେଷ୍ଟ ହେଇଯିବ। ମସଲା ତ ଆମର ଭଲ ଭାବରେ କଷି ହେଇଛି। ଏବେ ଆମେ କସ୍ତୁରୀ ମେଥି 1 ଚାମଚ ଦେଇଦେବେ। ଏହା ସହିତ ସିଝେଇକି ରଖିଥିବା ପାସ୍ତା ପାଣିକି ଦେଇଦେବା। ପାସ୍ତାକୁ ଯେଉଁ ସିଝେଇଥିଲେ, ଯେଉଁ ପାଣିଟାକୁ ମୁଁ କହିଥିଲି ପଛରେ ବ୍ୟବହାର କରିବା, ଏହି ସମୟରେ ଆପଣମାନେ ତାକୁ ଦେଇଦେବେ। ସେ ପାଣିଟି ଦେଲେ ତରକାରୀଟି ବହଳିଆ ହେଇଯିବ। ଏବେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଗରମ ପାଣି କରିକି ରଖିଥିବେ, ତାକୁ ଦେଇଦେବେ। ପାଣି ଟିକେ ଅଧିକ ଦେବେ, ବେସନ ପାସ୍ତା ଟିକେ ସିଝିବ, ଆଉ ଯେତେ ସିଝିବ ସେ ବହଳିଆ ହେଇଯିବ ତରକାରୀଟି। ପାଣି ତ ଆମର ଫୁଟିଲାଣି। ଏବେ ଆମେ ଭାଜିକି ରଖିଥିବା ବେସନ ପାସ୍ତାକୁ ଦେଇଦେବା। ଏହାକୁ ଗୋଳେଇ ନେବା। ଗୋଳେଇକି ଆପଣମାନେ 5ରୁ 7 ମିନିଟ୍ ଏହାକୁ ଲୋ ଫ୍ଲେମ୍ରେ କଭର କରିନେବେ। ମସଲା ସହିତ ବେସନ ପାସ୍ତା ଭଲ ଭାବରେ ସିଝିଯିବ, ଆହୁରି ସଫ୍ଟ ହେଇଯିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ।
ଦେଖନ୍ତୁ, 5ରୁ 7 ମିନିଟ୍ ଅଲରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଦେଖିନେବା। ଗ୍ୟାସଟିକୁ ବନ୍ଦ କରିନେବା। କଟା ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା। ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ ବେସନ ପାସ୍ତା ତରକାରୀ କେତେ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ଏହାକୁ ଗରମ ଗରମ ଭାତ ସହିତ ହଉ, ରୁଟି, ପରଟା, ପିଠା ଯେକୌଣସି ଆଇଟମରେ ଖାଇପାରିବେ। ବେସନ ତରକାରୀ ତ ବହୁତ ଥର ଖାଇଥିବେ, ଥରେ ଏଇଭଳି ଭାବରେ ବେସନ ପାସ୍ତା ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଚାଲନ୍ତୁ ଏବେ ଆମେ ସର୍ଭ କରିନେବା। ଗୋଟେ ବାଉଲ ଦେହରେ ମୁଁ ଏଇଠି ବେସନ ପାସ୍ତା ତରକାରୀ ସର୍ଭ କରିନେଇଯାଇଛି। ଦେଖନ୍ତୁ କେତେ ଟେଷ୍ଟି ଆଉ ୟମ୍ମି ହେଇଛି। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ ସେୟାର ନିଶ୍ଚିତ କରିନେବେ, ମତାମତ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ବେସନ ପାସ୍ତା ତରକାରୀ ରେସିପିଟି କିପରି ଲାଗିଲା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।